ରାଜ୍ୟସଭା ନିର୍ବାଚନ ଏବଂ ସାଂଗଠନିକ ପ୍ରସ୍ତୁତି ପାଇଁ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର ବରିଷ୍ଠ ନେତାଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର, ମନ୍ତ୍ରୀ, ବିଧାୟକ, ଜିଲ୍ଲା ସଭାପତି, ଦଳର ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇ ଆଲୋଚନା ହୋଇଛି। 2026 ଏପ୍ରିଲରେ ଓଡ଼ିଶାରୁ ଚାରିଟି ରାଜ୍ୟସଭା ଆସନ ଖାଲି ହେବାକୁ ଯାଉଛି। ଏଥିପାଇଁ ରଣନୀତି ଏବଂ ସମ୍ଭାବ୍ୟ ପ୍ରାର୍ଥୀ ଚୟନ ଉପରେ ବୈଠକରେ ଆଲୋଚନା ହେଉଥିବା ଜଣାପଡ଼ୁଛି। ବିଧାନସଭାରେ ବିଜେପିର ଯେତିକି ବଳ ଅଛି, ସେଥିରେ ଦଳ ସହଜରେ ଦୁଇଟି ଆସନ ଜିତିପାରିବ, କିନ୍ତୁ ତୃତୀୟ ଆସନ ପାଇଁ ଯୋଜନାବଦ୍ଧ ରଣନୀତି ଆବଶ୍ୟକ। ସେପରି 2027 ପ୍ରାରମ୍ଭରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ଏଥିରେ ଗୁରୁତ୍ୱ ଦିଆଯାଉଛି। ଆଗକୁ ଆସୁଥିବା କେନ୍ଦ୍ରୀୟ ବଜେଟ୍ର ଓଡ଼ିଶା ଉପରେ କି ପ୍ରଭାବ ରହିବ, ସେ ନେଇ ମଧ୍ୟ ନେତାମାନେ ଆଲୋଚନା କରିପାରନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ ଏବଂ ତୋମାରଙ୍କ ଭଳି ବଡ଼ ନେତାଙ୍କ ଉପସ୍ଥିତିରୁ ଜଣାପଡ଼ୁଛି ଯେ ଆଗାମୀ ଦିନ ପାଇଁ ଦଳ କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛି।
ପାର୍ଟିର ସାଂଗଠନିକ ବ୍ୟବସ୍ଥାର ସମୀକ୍ଷା, ବୁଥ ଠାରୁ ଆରମ୍ଭ କରିକରି ଜିଲ୍ଲା କମିଟି ପର୍ଯ୍ୟନ୍ତ, ମଣ୍ଡଳ କମିଟି ଏବଂ ବିଭିନ୍ନ ପ୍ରକାର ମୋର୍ଚ୍ଚା କମିଟି ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇ ସେ ସମସ୍ତ କାର୍ଯ୍ୟକୁ ତୁରନ୍ତ କେମିତି ସମାପ୍ତ କରାଯିବ, ତାର ବିସ୍ତୃତ ଯୋଜନା ପ୍ରସ୍ତୁତ କରାଗଲା। ରାଜ୍ୟସଭା ନିର୍ବାଚନ ପାଇଁ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ତାହା ନିଷ୍ପତ୍ତି ନିଏ। ତ ଯେହେତୁ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡର କୌଣସି ନିଷ୍ପତ୍ତି ଆସିନାହିଁ, ସେ ଦୃଷ୍ଟିରୁ ବର୍ତ୍ତମାନ ସେ ବିଷୟରେ ଆମେ ଏ ଜାଗାରେ ଚର୍ଚ୍ଚା କରିବାର କୌଣସି ଆବଶ୍ୟକତା ନଥିଲା।
ଅଧିକ ସୂଚନା ପାଇଁ ଆମ ସହିତ ଚିନ୍ମୟ ପଟ୍ଟନାୟକ, ଆମ ଭୁବନେଶ୍ୱର ରିପୋର୍ଟର ଅଛନ୍ତି। ଚିନ୍ମୟ, ଗୋଟେ ପଟେ ବଡ଼ ନେତାଙ୍କ ଉପସ୍ଥିତି ଏଇଥିପାଇଁ କାରଣ ହେଉଛି ଯେ କାରଣ ମଧ୍ୟ ବଡ଼ ହୋଇପାରେ। କ'ଣ ଆଲୋଚନା ଚାଲିଛି? କୌଣସି ବଡ଼ ନିଷ୍ପତ୍ତି ଆସୁଛି କି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରୁ?
ଦେଖନ୍ତୁ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଚାଲିଥିବା ବୈଠକ ବର୍ତ୍ତମାନ ଶେଷ ହୋଇଛି ଏବଂ ବୈଠକରେ ଯେମିତି ଆମେ ଜାଣିଛେ, ରାଜ୍ୟ ସଭାପତି ଯିଏ ଅଛନ୍ତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଭାରୀ ଏବଂ ମନ୍ତ୍ରୀ ଏବଂ ବିଧାୟକମାନେ ଉପସ୍ଥିତ ଥିଲେ। ଏଇଠୁ ଆମେ ଅନୁମାନ କରିପାରିବା ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ଦିନ ତମାମ ଅନେକ ନେତାଙ୍କ, ବିଧାୟକ ଏବଂ ମନ୍ତ୍ରୀମାନଙ୍କ ସହିତ ଏ ବୈଠକରେ ଆଲୋଚନା ହୋଇଛି। ତେବେ ଯଦି ଆମେ ଦେଖିବା ଦିନଯାକ ଭିତରେ ଏ ବୈଠକରେ କ'ଣ ଆଲୋଚନା ହୋଇଛି, ଯେମିତି ସୂଚନା ମିଳିଛି କି ମୁଖ୍ୟତଃ ଯେହେତୁ ଏପ୍ରିଲ ମାସରେ ଓଡ଼ିଶାରେ ଚାରି ରାଜ୍ୟସଭା ଆସନ ଖାଲି ହେଉଛି ଏବଂ ଏହି ରାଜ୍ୟସଭା ନିର୍ବାଚନକୁ ନେଇ ଆଜି ବୈଠକରେ ଆଲୋଚନା ହୋଇଥାଇପାରେ। କାରଣ ଯଦି ଆମେ ଦେଖିବା ତେବେ ଯେଉଁ ଚାରୋଟି ଆସନ ଖାଲି ରହୁଛି ଏବଂ ଚାରୋଟି ଆସନରୁ ଯଦି ବିଧାନସଭାରେ ବିଜେପିର ସଂଖ୍ୟା ଆମେ ଦେଖିବା, ତେବେ ଦୁଇଟି ଆସନ ସହଜରେ ବିଜେପି ଜିତିଯିବ। କେବଳ ତୃତୀୟ ଆସନକୁ ନେଇ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଆଲୋଚନା ପର୍ଯ୍ୟାଲୋଚନା ହେବାର ଆବଶ୍ୟକତା ରହିଛି। ୟା ପାଇଁ ସ୍ୱତନ୍ତ୍ର ରାଜନୈତିକ ରଣନୀତି ମଧ୍ୟ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ତ ସେଥିପାଇଁ ଆଜି ଏହି ବୈଠକରେ ମଧ୍ୟ ଆଲୋଚନା ହୋଇଥାଇପାରେ। ଏବଂ ଯଦି ବିଜେଡ଼ି କଥା ଆମେ କହିବା, ବିଜେଡ଼ି ସଂଖ୍ୟା ଯେତିକି ରହିଛି ବିଧାନସଭାରେ, ସେହି ପରିପ୍ରେକ୍ଷୀରେ ବିଜେଡ଼ି ମଧ୍ୟ ଗୋଟିଏ ଆସନ ଜିତିବ। ବିଜେଡ଼ି ଦଳ ମଧ୍ୟ ଦ୍ୱିତୀୟ ଆସନ ପାଇଁ କସରତ କରିବାକୁ ପଡ଼ିବ। ଆଉ ଗୋଟେ ଯଦି ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ ଦେଖିବା, ତେବେ ଆଗାମୀ 27 ବା 2027 ପରେ ହିଁ ପଞ୍ଚାୟତ ନିର୍ବାଚନ ହେବ। ତ ନିଶ୍ଚିତ ରୂପରେ ପଞ୍ଚାୟତ ନିର୍ବାଚନରେ ବିଜେପି କେମିତି ପଞ୍ଚାୟତ ନିର୍ବାଚନକୁ ଦଖଲ କରିବ, ପଞ୍ଚାୟତ ନିର୍ବାଚନରେ କେମିତି ଲୋକମାନେ ବିଜେପିର ସାଥ ଦେବେ, ଜନତାମାନେ କେମିତି ବିଜେପି ସାଙ୍ଗରେ ରହିବେ, ସେଥିପାଇଁ ମଧ୍ୟ ରଣକୌଶଳ ପ୍ରସ୍ତୁତ କରିବାକୁ ପଡ଼ିବ ଦଳ। ସେଥିପାଇଁ ଏବେଠାରୁ ହିଁ ପ୍ରୟାସ ଆରମ୍ଭ କରିବା ପାଇଁ ଗୋଟେ ପ୍ରସ୍ତୁତି କରୁଛି।
ଆଉ କିଛି ବୈଠକ ଆଗକୁ ହେବାକୁ ଯାଉଛି କି? କୌଣସି ସୂଚନା ଏ ବାବଦରେ ଚିନ୍ମୟ?
ଦେଖନ୍ତୁ, ଆଜି ଯେଉଁ ବୈଠକ ଆମେ କହୁଛେ, ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ସବୁ ବିଧାୟକ ଏବଂ ମନ୍ତ୍ରୀ ଏବଂ ଯଦି ଦେଖିବା ପ୍ରଭାରୀ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ରାଜ୍ୟ ସଭାପତି ମଧ୍ୟ ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଆଉ ଯେଉଁପରି ଭାବରେ ଏପ୍ରିଲ ମାସ ପରେ ଯଦି ଆମେ କହିବା, ଯେହେତୁ ଚାରୋଟି ସିଟ୍ ଖାଲି ରହୁଛି ରାଜ୍ୟସଭାର, ତା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ, ତା ପାଇଁ ମଧ୍ୟ ଆଲୋଚନା କରିବାକୁ ପଡ଼ିବ, ତା ପାଇଁ ମଧ୍ୟ ବୈଠକ ବସିବାକୁ ପଡ଼ିବ। ତ ନିଶ୍ଚିତ ରୂପରେ ଆଗାମୀ ଦିନରେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ଯେଉଁମାନେ ଏଥିରେ ସାମିଲ ବଡ଼ ବଡ଼ ନେତାମାନେ ସାମିଲ ହୋଇଛନ୍ତି। ତ ନିଶ୍ଚିତ ରୂପରେ ଆମେ କହିପାରିବା କି ଆଗକୁ ଯେଉଁ ବୈଠକ ମଧ୍ୟ ବସିବ ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ବିଜେପି ପାଇଁ ରହିବ। ଯେଉଁମାନେ ପଦାଧିକାରୀମାନେ ରହିବେ ସେମାନେ ମଧ୍ୟ ଆଲୋଚନା କରିବେ। ମୁଖ୍ୟତଃ ଯଦି ଆମେ ଦେଖିବା ଆଗକୁ କେନ୍ଦ୍ରୀୟ ବଜେଟ୍।
ତ ତମାମ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଇଏ ବୈଠକ ବର୍ତ୍ତମାନ ଶେଷ ହୋଇଛି, କିନ୍ତୁ ନିଷ୍ପତ୍ତି କ'ଣ, କେଉଁ ବାବଦରେ ଚର୍ଚ୍ଚା ହେଉଛି ଏବଂ କୌଣସି ବଡ଼ ନିଷ୍ପତ୍ତି ଆସିପାରେ କି, ତା ଉପରେ ନଜର ରହିବ ନିଶ୍ଚୟ। ଚିନ୍ମୟ, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।